କୋରୋନା ମୁକାବିଲା। ଭୁବନେଶ୍ୱରରେ ଆଉ 1500 କୋଭିଡ ଶଯ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି କୋଭିଡ ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଏବେ 6ଟି କୋଭିଡ କେୟାର ହୋମ୍ରେ ରହିଛି 870ଟି ଶଯ୍ୟା। କୋଭିଡ କେୟାର ହୋମ୍ରେ ସନ୍ଦିଗ୍ଧ କୋରୋନା ରୋଗୀଙ୍କୁ ରଖାଯାଉଛି। ଡୁମଡୁମାରେ ହେଉଛି 60 ଶଯ୍ୟାର କୋଭିଡ କେୟାର ସେଣ୍ଟର। ଏବେ ଭୁବନେଶ୍ୱର ଚାରିଟି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିଛି। ରାପିଡ୍ ରେସ୍ପନ୍ସ ଟିମ୍ ସଂଖ୍ୟା 9ରୁ 15କୁ ବୃଦ୍ଧି ପାଇଛି। ରାଜଧାନୀରେ ଏବେ ପ୍ରତିଦିନ 1400 ଟେଷ୍ଟ ହେବ। ବର୍ତ୍ତମାନ 15ଟି ଆର୍ଆର୍ଟି କାର୍ଯ୍ୟ କରୁଛନ୍ତି। ସଚେତକ ଆପ୍ ଦ୍ୱାରା ନିଜ ୱାର୍ଡର କୋରୋନା ସ୍ଥିତି ଜାଣିହେବ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ ଅନୁ ଗର୍ଗ। ଭୁବନେଶ୍ୱରରେ ମୋଟ 1828 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବସ୍ତି ପାଇଁ ଆମର ନିର୍ଦ୍ଦିଷ୍ଟ ପ୍ଲାନ୍ ରହିଛି। ପ୍ରତି ବସ୍ତିରେ କମିଟି ରହିଛି। ବସ୍ତି ଅପେକ୍ଷା ଅଧିକ ଆକ୍ରାନ୍ତ ଅଛନ୍ତି। ଅଞ୍ଚଳରୁ 201 ଆକ୍ରାନ୍ତ ଏବଂ ଅନ୍ୟ ଅଞ୍ଚଳରୁ 657 ଜଣ ଚିହ୍ନଟ ହୋଇଛନ୍ତି। ଏବେ ଭୁବନେଶ୍ୱରରେ ଚାରିଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ବସ୍ତିକୁ ହଟସ୍ପଟ ଜିଲ୍ଲାରୁ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରଖାଯାଇଛି।
ଆଜି ଯେଉଁ ଆମର 111 କେସ୍ ବାହାରିଛନ୍ତି ଆଣ୍ଡ ଏ ହିସାବରେ ଦେଖିବା, ଆମର ସ୍ଲମ୍ ଏରିଆରେ 201 କେସ୍ ଆଣ୍ଡ ନନ୍ ସ୍ଲମ୍ ଏରିଆରେ 657 କେସେସ୍ ଅଛନ୍ତି। ସୋ ଆମେ ଦେଖିପାରିବା, ଆଜି ବି ଡେଟ୍ରେ ବି ସ୍ଲମ୍ରେ as compare to non slum area କେସ୍ଟା କମ୍ ଅଛି କି ଏଇଟା ପ୍ରୋଆକ୍ଟିଭ୍ ସର୍ଭିଲାନ୍ସର ଯୋଗୁଁ ଆମେ ଏତେ ଲୋକଙ୍କୁ ପଜିଟିଭ୍ ଟେଷ୍ଟ କରିଛୁ ଆଣ୍ଡ ତାପରେ ତାଙ୍କୁ ଆଇସୋଲେଟ୍ ବି କରିପାରିଛୁ। ଆଜି ଡେଟ୍ରେ ଓନ୍ଲି ଚାରିଟା କଣ୍ଟେନମେଣ୍ଟ ଜୋନ୍ ଅଛି ଭୁବନେଶ୍ୱରରେ, that too related to only slum areas: Sitapur Basti Nayapalli, Trinath Basti Nayapalli, Ganpati Basti and Harihar Nagar ବସ୍ତି। ତ ये और बाकी ଅନ୍ୟ जो हमार ସବୁ କଣ୍ଟେନମେଣ୍ଟ ଜୋନ୍ ଥିଲେ 12ଟା, ସେ ଭିତରେ ସବୁ ମାନେ କମ୍ପ୍ଲିଟ୍ ହେଇସାରିଛନ୍ତି। ଟେଷ୍ଟିଂ ଯେମିତି ଲକଡାଉନରେ ଆମର ତା ପୂର୍ବରୁ 1000 ପାଖାପାଖି ଆମେ କରିଥିଲୁ, ଆଜି ଡେଟ୍ରେ ଆମେ ତାକୁ ଇମ୍ପ୍ରୁଭ୍ କରିଛୁ। Our target is 1400 every day. 826 bed ଆମର ପାଖରେ ଆଡିସନାଲ ଅଛି, जो ଆମର ନିୟର ବାଇ ଏରିଆରେ ଅଛି। ଇନ୍ କେସ୍ ଏନି ରିକ୍ୱାରମେଣ୍ଟ ଆମେ ये ସବୁ ଫ୍ୟାସିଲିଟିକୁ ବି ବ୍ୟବହାର କରୁଛୁ। ଆଦିତ୍ୟ ଅଶ୍ୱିନୀ ସାଙ୍ଗେ ଆମର 150 bedded Covid care hospital setup କରିବା ପାଇଁ ଏଗ୍ରିମେଣ୍ଟ ହେଇସାରିଛି। ବାଇ ମଣ୍ଡେ ସେ ପୁରା ହସ୍ପିଟାଲ ଆମର ଫଙ୍କସନିଂ ହେଇଯିବ, ଫଙ୍କସନାଲ ହେଇଯିବ। ବିଏମ୍ସି ଗୋଟେ 60 ବେଡେଡ୍ ଡୁମଡୁମାରେ ଗୋଟେ କୋଭିଡ କେୟାର ସେଣ୍ଟର ସେଟଅପ୍ ନିଜେ କରୁଛନ୍ତି।